ଦୋଷୀ ଦଣ୍ଡ ପାଉ।
କୋଉ ଭଳିଆ ଦଣ୍ଡ ଆପଣ ଚାହୁଁଛନ୍ତି?
ଦଣ୍ଡ ପାଉ, ତାକୁ ଫାଶୀ ହେଇଯାଉ। ମୋ ଆଉ ଡକ୍ୟୁମେଣ୍ଟ ସବୁ, ତାର ମ୍ୟାରେଜ୍ ସାର୍ଟିଫିକେଟ୍, ଛୁଆ ଯୋଡ଼ାଏ ଅଛନ୍ତି, ତାର ମ୍ୟାରେଜ୍ ସାର୍ଟିଫିକେଟ୍, ସ୍ୱାମୀର ଭୋଟ ପରିଚୟ ପତ୍ର, ଆଧାର କାର୍ଡ଼, ମାନେ ଯାବତୀୟ ଜିନିଷ ସେ ସବୁ ଘରୁ ନେଇଯାଇଛି। ସଞ୍ଜୟ ଖାଇବାକୁ ଦିଏନି, 10 ଟଙ୍କା ଦେଇକି ଯିବ, ଉପାସ ବଇଥିବ, ଆଳୁ ସିଝା ଭାତ ଖାଇବ। ଖାଇବା ପିଇବା ଦେନେ ଖବର ଦିଏ। ମୁଁ ଟଙ୍କା 2-3 ହଜାର ଲୁଚେଇକି, ମୋ ଜ୍ୱାଇଁମାନଙ୍କୁ 2-3 ହଜାର ଲେଖା ଲୁଚେଇକି ଦିଏ, ମୋ ଝିଅ ଖାଏ। ଆଉ ଘରେ ତ ମୁଁ ପୁରେଇଲିନି, ସେ ଏମିତିଆ କାମ କଲା ବୋଲି ମୁଁ ଘରେ ତାକୁ ପୁରେଇଲିନି। ଶାଲଟା ଘୋଡ଼ିଆ ହେଇଥିଲା, ସେ ଶାଲଟା ତା ଦିହରେ କିଣିକି ଯାଇଥିଲା। ଆଉ ସେ ଶାଲଟା ଦେଖିବାରୁ ତା ଝିଅ ଟାଟୁ ଚିହ୍ନଟା ଆମେ ଦେଖିଲୁ। ଟାଟୁ ଚିହ୍ନଟା ଦେଖିଛୁ, ଟାଟୁ ଚିହ୍ନଟା ଏମିତି ଗାର ଦିଆ ହେଇକି ଦିଆ ହେଇଥିଲା। ସେ ଟାଟୁ ଚିହ୍ନରେ ଆମେ ଚିହ୍ନିଲୁ ଆମ ଝିଅ।